ଦ୍ଵାରିକାଦାସ କୃତ ଶିବ ପୁରାଣ ବା ଶୈବ ପୁରାଣ, ଲେଖକ କ୍ଷେତ୍ରମୋହନ, ଦ୍ୱିତୀୟ ଖଣ୍ଡ। ଆଜିର ବିଷୟ ସ୍ୱାମୀର ଦହନେ ରତିର ବିଳାପ। ବୋଇଲେ ଋଷିଗଣ ଶୁଣ ଧାତା ସୁତ, ଗୋଟିଏ କଥା ଆମ୍ଭକୁ ଲାଗେ ଆଚମ୍ବିତ। କହିଲେ ଶିବଙ୍କ ତପ କନ୍ଦର୍ପ ନାଶନ୍ତେ, ତୃତୀୟ ନେତ୍ର ଖୋଲିଲେ ସେ ହୁତ ତତ୍କ୍ଷଣାତେ। ସେ ନେତ୍ର ବହ୍ନିରେ କନ୍ଦର୍ପ ଯେ ନାଶ ହେଲା, କାମଜ୍ୱାଳାରେ ଶିବଙ୍କ ଅନ୍ତର ଦହିଲା। ପୁଣି କହିଲେ ଶରୀର ଲୁଚାଇ ଶଙ୍କର, ସେଠାବରୁ ଅନ୍ତର୍ଧ୍ୟାନ ହୋଇଲେ ସତ୍ୱର। କିମ୍ପାଇଁ ଏ ସନକୃତ୍ୟ ମହାଦେବ କଲେ, ପାର୍ବତୀଙ୍କ ସଙ୍ଗେ କିମ୍ପା ବିହାର ନ କଲେ। ଏହାର କାରଣ ଗୋଟି କୁହନ୍ତୁ ବୁଝାଇ, ଦେବୀଙ୍କ ସଙ୍ଗରେ ଭେଟ ନ ହୋଇଲେ ତହିଁ। ଆବର କାମ ଘରଣୀ ରତି କିସ କଲା, ସ୍ୱାମୀ ମୃତ୍ୟୁ ପରେ କେଉଁ କୃତ୍ୟ କଲା, ତାହା ସମସ୍ତ ବିଚାରି କହ ତପିବର, ଶୁଣିଲେ ହେ ସନ୍ଦେହ ଆମ୍ଭ ମନୁ ହେବ ଦୂର। ଏହା ଶୁଣି ଧାତା ସୁତ ହରଷିତ ହୋଇ ବୋଇଲେ ଏକଥା ବଡ଼ ଗହନ ଅଟଇ। କେବଳ ତୁମ୍ଭମାନଙ୍କ ଉତ୍ସାହ ଦେଖିଣ, କହୁଛି ସକଳ କଥା ମନ ଦେଇ ଶୁଣ। ଯେତେବେଳେ ହର କୋପେ ଜଳିଲା ମଦନ, ତାହାର ଘରଣୀ ରତି ଯୁବତୀ ରତନ। ପାଶେ ପାଶେ ରହିଥିଲା ସେଠାବରେ ତହିଁ, ସ୍ୱାମୀ ଭସ୍ମ ହେବା ନେତ୍ରେ ଦେଖିଲା ସେଠାଇଁ। କି ହେଲା କି ହେଲା ବୋଲି ବିକଳ ହୋଇଣ, ପଡ଼ିଲେ ଭୂମିରେ ଗୌରୀ ଗୋରୀ ଜ୍ଞାନ ହରାଇଣ। ପୁଣି କ୍ଷଣକ ମଧ୍ୟରେ ଜ୍ଞାନ ପାଇ ବାଳି, କାନ୍ତ କାନ୍ତ ବୋଲି କାନ୍ଦେ ବସୁଧା ଉଣ୍ଡାଳି। କି କହିବି ସେ ବେଳର ଦୃଶ୍ୟ ଗୋଟି ମୁହିଁ, ତା ଦୁଃଖରେ ବନଲତା ଆକାଶ ଥରଇ। ସେହି ସମୟରେ ଶିବ ଦେଖିଣ ଏସନ, କାୟା ଗୋଟି ଲୁଚାଇଲେ ହୋଇ ଅନ୍ତର୍ଧ୍ୟାନ। ଭାବିଲେ ଯଦ୍ୟପି ମୁହିଁ ଏ ସ୍ଥାନେ ରହିବି, ଏ ସତୀର ଅଭିଶାପେ ଭସ୍ମ ହୋଇଯିବି। କୀଳକୂଟ ବିଷ ସିନା ଆଜି ନ ମୁଁ କରଇ, ବିଷଧର ସର୍ପ ସିନା ଅଙ୍ଗେ ଅଛି ବହି। କିନ୍ତୁ ସତୀ ଅଭିଶାପ ନିବାରିବା ପାଇଁ 14 ଭୁବନେ ଜଣେ ମାତ୍ର କେହି ନାହିଁ। ଏକ ବ୍ରହ୍ମ ହତ ଯୋଗ ହେଲା କାଳ କାଳ, ବହୁ ତପ କରି ପାପ ହୋଇଲା ନିର୍ମୂଳ। ଏହାପରେ କନ୍ଦର୍ପର କରିଲି ମୁଁ ନାଶ, ରତି ସତୀର କାରୁଣେ କାନ୍ଦଇ ତ୍ରିଦଶ। ଦେଖନ୍ତୁ, ଶିବ କ'ଣ କହିଲେ ନା, ସେ ଯେଉଁ ବ୍ରହ୍ମ ହତ୍ୟା କରିଥିଲେ ତାଙ୍କୁ ସେଇଟା ପାପଟାକୁ ହେଲା ନିର୍ମୂଳ କରିବା ପାଇଁ, ମାନେ କ'ଣ ତାକୁ ଧୋଇଦେବା ପାଇଁ ହେଲା ତାଙ୍କୁ ବହୁତ କାଳ କାଳ ବର୍ଷ ଲାଗିଥିଲା, ସେ ତପସ୍ୟା କରିଥିଲେ। ତ ଆମେ ବି ତ ଏତେ ଜନ୍ମ ହେଲାଣି, କେତେ ସାରା ପାପ କରିଛୁ ନା, ତ ସେସବୁ ବି ଧୋଇଲେ ଆସିକି ବହୁତ ଟାଇମ୍ ଲାଗିବ। ତ ଯେଉଁ ଲୋକମାନେ କହୁଛନ୍ତି ଯେ ମୁଁ ଠାକୁରଙ୍କୁ ଧରିଛି ବା ମୁଁ ଏଇ ଠାକୁର ଶିବଙ୍କୁ ମାନୁଛି ବା କୃଷ୍ଣଙ୍କୁ ମାନୁଛି ବା ୟାଙ୍କୁ ଧରିଛି ବା ଏଇ ଦୀକ୍ଷା ନେଇଛି, ତ ମୋର ପାପ କାହିଁ କିଛି କ୍ଷୟ ହେଉନି ହେଲା, ତ ସେମାନଙ୍କର ଉତ୍ତରଟା, ମାନେ ସେମାନଙ୍କର ଉତ୍ତରଟା ଏଇଟା ଯେ ଦେଖ, ଯେତେବେଳେ ଭଗବାନ ଶିବଙ୍କୁ ବି ନିଜ ପାପ ଧୋଇବାକୁ ଏତେ ସମୟ ଲାଗିଥିଲା, ତ ତମମାନେ ତ ଭାଇ କେତେ ପାପ କରିଛ ଭାଇ, ତ ତମମାନଙ୍କର ପାପ ତ ବହୁତ ସମୟ ଲାଗିବ। ଜଷ୍ଟ ଏଣୁ ମୋତେ ଲାଗିଲା ଯେ ମୁଁ କହିବା କଥା, ତ ସେଥିପାଇଁ କହିଲି ଏଇଟା। I no କି ଏଇଟା ବିଷୟ ବାହାରକୁ ଯାଉଛି, ସୋ ଆମେ ଆଉଥରେ ଆରମ୍ଭ କରିବା। ଏହାପରେ କନ୍ଦର୍ପକୁ କରିଲି ମୁଁ ନାଶ, ରତି ସତୀର କାରୁଣେ କାନ୍ଦଇ ତ୍ରିଦଶ। ଏଠାରୁ ଅନ୍ୟ ସ୍ଥାନକୁ ଗଲେ ଅପସରି, ବରତି ବି ସତୀ ସାପୁ ମନେ ଭାବି କରି। ସେଠାବରୁ ଅନ୍ତର୍ଧ୍ୟାନ ହୋଇଲେ ତକ୍ଷଣ, ଅଭିମାନରେ ପାର୍ବତୀ ଗଲେ ବାହୁଡ଼ିଣ। ପିତ୍ରାଳୟ ସତୀ ମନ ଦୁଃଖରେ ରହିଲେ, ଶିବଙ୍କୁ ପାଇବା ପାଇଁ ତପସ୍ୟା କରିଲେ। ଦହଇ ସ୍ରୋତ ପ୍ରବାହ ଶୁଣ ସୁଜ୍ଞନରେ, ଏକ ସତୀ ନାରୀ ସମ ପ୍ରାଣ ହରାଇଛି, ପୁନଶ୍ଚ ପାଇବା ଲାଗି ତପସ୍ୟା କରୁଛି। ଅନ୍ୟ ଜଣେ ସ୍ୱାମୀ ମୁଖ ହୋଇଣ ବଞ୍ଚିତା, ବିକଳେ ରୋଦନ କରି ପିଟିଣ ଯେ ମଥା। କିନ୍ତୁ ଯେଉଁପରି ହେବ ମୀମାଂସା ତାହାର, ତାହା ବିସ୍ତାରି କହୁଛି ଶୁଣ ତପିବର। ପାର୍ବତୀ ଦେବୀ ରହିଲେ ହିମବନ୍ତ ଘରେ, ରତି ଦେବୀ ପଡ଼ିଛନ୍ତି ପତିଙ୍କ ଚିତାରେ। ଜୀବନଠାରେ କନ୍ଦର୍ପ ଶିବଙ୍କ କୋପରେ, ଭସ୍ମ ହୋଇଅଛି ଦେବୀ ବିକଳ ସେଠାରେ। ବାହୁନି କାନ୍ଦଇ ସ୍ୱାମୀ ଗୁଣକୁ ସୁମରି, ବେଳେ ବେଳେ ମଥା କୋଡ଼ି ବାହୁନି ସୁନ୍ଦରୀ। ଆହା ସ୍ୱାମୀ, କାହା ପାଇଁ ଏସନ କରିଲ, ଶିବଙ୍କ ସଙ୍ଗରେ କିମ୍ବା ବୈରତା ହୋଇଲ। ଆହେ ଦେବଗଣ, ତୁମ୍ଭେ ମନେ ଏହା ଥିଲା, ମତେ ବିଧବା କରି କି ସୁଖ ଭଲା କଲା, କି ସୁଖ କଲ ଭଲା।
ଜୀବନରେ ଦିନେ ମାତ୍ର ମୁହିଁ ତ କାହାର ଦୋଷ କରିନାହିଁ କିମ୍ବା କରିଲ ପ୍ରହାର। ମୋର ଭୁଞ୍ଜିବା ପାତ୍ରରେ ଧୂଳି ଫିଙ୍ଗି ଦେଇ ମୁଖରୁ ଆହାର ତୁମ୍ଭେ ନେଲ ଯେ ଛଡ଼ାଇ। ତୁମ୍ଭମାନଙ୍କର ପତ୍ନୀ ରହିଲେ ସୁଖରେ, ପତି ସେବା କରି କାଳ କାଟିଲେ ହର୍ଷରେ। ମୋତେ କାହିଁ ପାଇଁ ତୁମ୍ଭେ ଏତେ ଦଣ୍ଡ ଦେଲ, ମୋର ପ୍ରାଣନାଥଙ୍କୁ କୋଳୁ ଛଡ଼ାଇଲ। ଆହେ ପିତା, ତୁମ୍ଭେ ପରା ଜଗତ ଭିଆଅ, ନିଜ କନ୍ୟାପତି କିମ୍ପା ହୋଇଲ ନିର୍ଦ୍ଦୟ। କେଉଁ କଥା ବା ତୁମ୍ଭକୁ ଅଛି ଅଗୋଚର, ମନା କଲ ନାହିଁ କିମ୍ବା ସ୍ୱାମୀଙ୍କୁ ମୋହର। କିବା ଦୋଷ କରିଥିଲି ପାଦରେ ତୁମ୍ଭର, ଭାବି ଜାଣି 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 ପଠାଇଲ ଦେଲ ଏହିଠାର। ନିଜ କନ୍ୟାର ମୁଖକୁ ନିଜେ ନ ଚାହିଁଲ, ଦେବତାଙ୍କ ହିତ ଲାଗି ମୋ ପତି ନାଶିଲ। ଏହି କି ତୁମ୍ଭର ଅଟେ ଜଗତ ଭିଆଣ, ଜାମାତାଙ୍କୁ ବଳି ଦବ ହୋଇଣ ପାଷାଣ। ଆହେ ଶ୍ୱଶୁର, ତୁମେ ତ ବଡ଼ ଅଟ ବଡ଼ ଜାଣ, ସୁନା ଶିର ନାମ ପରା କରିଛ ଧାରଣ।
ସର୍ବଦେବତା ମଣ୍ଡଳୀ ଆଜ୍ଞାରେ ତୁମ୍ଭର ଚାଳିତ ହେଉଅଛନ୍ତି ସକଳ ଅମର। କେଉଁ କଥା ତୁମ୍ଭକୁ ବା ଅଛି ଅଗୋଚର? ହର କୋପ ନ ଜାଣିକି ଥିଲେ ହେ ଆଗର। ଜାଣି ଶୁଣି କିମ୍ପା ସ୍ନେହ ପୁତ୍ରକୁ ତୁମ୍ଭର ଠେଲିଦେଲ ଶିବଙ୍କର ପାଶକୁ ସତ୍ୱର। ଦଣ୍ଡେ ନ ଦେଖିଲେ ପୁତ୍ରେ ବଣା ହେଉଥିଲ, ଏବେ କିମ୍ପା ହେ ଦେବ ନିର୍ଦ୍ଦୟ ହୋଇଲ। ମୋ ଉପରେ ତିଳେ ତୁମ୍ଭେ ଦୟା ନ ବହିଲ, ଯୁବତୀ ବଧୂକୁ ବୈଧବ ଦୁଃଖ ଦେଲ। ଆହେ ସର୍ବଦେବଗଣ କିସ ବିଚାରିଣ, ମୋ ସ୍ୱାମୀଙ୍କୁ ବିନାଶିଲ ଏଠାକୁ ପେଶିଣ। ତୁମ୍ଭେମାନେ ମହା ଆନନ୍ଦରେ ଯେ ରହିଲ, ମୋର ପରାଣ ନାଥଙ୍କୁ ଭସ୍ମ କରାଇଲ। ଏହିପରି ବହୁତ ବିକଳ ହୋଇ ଗୋରୀ କାନ୍ଦଇ ସ୍ୱାମୀ ଗୁଣକୁ ବାହୁନି ସୁନ୍ଦରୀ। ପୁଣି ସ୍ୱାମୀ ଭସ୍ମ ହେବା ନିକଟକୁ ଯାଇ ଉଣ୍ଡାଳି ବାହୁନେ ମା ପିଟି ରତି ତହିଁ। ଆହେ ପ୍ରାଣନାଥ ହୋଇ ଧୂଳିରେ ଧୂସର, ପଡ଼ିଅଛ ଭସ୍ମ ହୋଇ ଶିବଙ୍କ କୋପର। କିମ୍ପାଇଁ ଆଗ ପଛକୁ ନ କରି ବିଚାର, ଶିବଙ୍କ ଉପରେ ଶର କରିଲ ପ୍ରହାର। ଦେବତାମାନଙ୍କ ଛନ୍ଦ ଜାଣି ନ ପାରିଲ, ଅନଙ୍ଗ ସଙ୍ଗରେ ଆସି କିମ୍ପା ଗେଲ ହେଲ। ଯେଉଁଠାରେ ପଠାଇଲେ କରିନ କୌଶଳ, ଏହି ଏକ୍ଷଣି ଜଣେ କେ ନାହିଁ ତୁମ୍ଭ ସାହାବଳ। କୁହ କୁହ ନାଥ ମତେ ଦରହ ଶିଗିର, ମଉନ ହୋଇ ରହିଛ କେ ହେ କେ ବଣ ଠାର। ଦଣ୍ଡେ ମୁରୁଛିଣ ମତେ କେଣିକି ନଥାଅ, ଏବେ ମନୁ ପାଶୋରୁଛ ହୋଇଣ ନିର୍ଦ୍ଦୟ। ଯେଉଁ ଅଙ୍ଗରେ ସର୍ବଦା ଲାଗଇ ଚନ୍ଦନ, ଆଜି ସେ ଅଙ୍ଗ ଧୂଳିରେ ହେଲା ଭସ୍ମମାନ। ଫୁଲ ଶେଯରେ ନୟନ ନିଦ୍ରା ନ ଆସଇ, ମୋ କୋଳେ ରଜନୀ ବଞ୍ଛ ଅନନ୍ତ ଅନ୍ତର ନ ହୋଇ। ଯେବେ କେବେ ଫୁଲ ଶେଜ ସୁଖ ନ ଲାଗଇ, ମୋ କମଳେ କୁଚ ପରେ ସୁରସିଅ ଦେଇ। ଦଣ୍ଡେ ନ ଦେଖିଲେ ମତେ ବଣା ହେଉଥାଅ, ଏ ଘର ସେ ଘର ବୁଲି ଖୋଜି ବୁଲୁଥାଅ। ମିଛେ ମିଛେ ତହୁଁ ମୁଁ ଯେ ଦେଖା ନ ଦିଅଇ, ପାଗଳ ପରା ପରାୟ ଯାଅ ତୁମ୍ଭ ହୋଇ। ଦିନେ ଦିନେ ମୁହିଁ ମନ ମଧ୍ୟେ ବିଚାରିଣ, କଥା ଯଦି ନ କହଇ ଛଳନା କରିଣ। ତୁମ୍ଭେ ସେ କଥାକୁ ମାନେ ସତ ବୋଲି ମଣି, କୋଳକୁ ଉଠାଇ ନିଅ ହସି ହସି ପୁଣି। ଛଳନା କରିଣ ମତେ କହି ନାନା ଗିର, ହସାଇବା ଯାଏ ଲାଗିଥାଅ ବାର ବାର। ମୋ ସୁଖେ ହସ ଝରିଲେ ଆନନ୍ଦ ହୋଇଣ, ଦିଅ ମୋ ଗଣ୍ଡରେ ଚୁମ୍ବ ଦାନ ଯେ ଆଙ୍କିଣ। ନାନା ବନ୍ଧରେ ମୋ ସଙ୍ଗେ ରତି କ୍ରୀଡ଼ା କରି, ତୋଷ କରି ରଖ ସଦା ଚିତ୍ତକୁ ମୋହରି। ରତି ଶେଷେ କାମ ଜ୍ୱାଳା ନିବାରିବା ପାଇଁ, ମୋ ଅଙ୍ଗେ ସ୍ୱହସ୍ତେ ଲେପ ଚନ୍ଦନରେ ନେଇ। ନାନା ସୁବାସ କୁସୁମ ତୋଳି ଭଳି ନେଇ ତୋଳି ଭଳି ଭଳି ସର୍ବଦା ସଜାଇଥାଅ ଗୁନ୍ଥିଣ ସେ ମାଳି। ଅଙ୍ଗକୁ ଭାରି ହୋଇବ ବୋଲି ଅଳଙ୍କାର, ରତି ସମୟରେ ମୋର କଣ୍ଠ ଖୋଲହାର। ତୁମ୍ଭ ସମାନ ସୁନ୍ଦର ପୁରୁଷ ପବର, ଦେଖି ନାହିଁ ମୋର ନେତ୍ର ମହୀମଣ୍ଡଳର। ଯେତେ ଦେଖୁଥାଏ ମୁହିଁ ତବ କଞ୍ଚମୁଖ, ନୂଆ ଚୁଆ ଚୁଆ ଲାଗୁ ହରୁଥାଏ ମୋର ଦୁଃଖ। ହସ ହସ ବଦନକୁ ଚାହିଁଲେ ତୁମ୍ଭର, କ୍ଷୁଧା ତୃଷା ମୋ ହୃଦୟରୁ ହୋଇଯାଏ ଦୂର। ପିତାମାତା ଭଗ୍ନୀ ଭ୍ରାତା ସମସ୍ତେ ପାଶୋରି, ତବ ପାଦ ପଦ୍ମ ତୋଳିଥିଲି ମୁହିଁ ବରି। ରଜନୀ ହୋଇଲେ କାଳେ ହେବ ମତେ ଡର, ସେ ଯୋଗେ ପାଶରୁ କ୍ଷଣେ ନ କରେ ଅନ୍ତର। ଆଜି ପୁଣି ବନ ବନ୍ତାରରେ ଛାଡ଼ି ଦେଇ, ମୁହଁ ଛପା ଦେଇ କେଣେ ରହିଲ ହେ ସାଇଁ। ଟିକେ ବିରସ ବଦନ ଦେଖୁଥିଲେ ମୋର, ବ୍ୟଥା ଲାଗୁଥିଲା ତବ ମନରେ ଅପାର। ଆଜି ପୁଣି ମଥା କୋଡ଼ି ଏବେ କାନ୍ଦୁଅଛ, ଧାର ଧାର ହୋଇ ନେତ୍ରୁ ଲତକ ବହୁଛି। ତଥାପି ତରଳୁ ନାହିଁ ହୃଦୟ ତୁମ୍ଭର, ହସି ହସି କିମ୍ପା ପଦେ କହୁନାହିଁ ଗିର। ଯେବେ ଧୂଳି ଲାଗୁଥିଲା ଅଙ୍ଗରେ ମୋହର, ସୁଜିନା ଉତ୍ତରୀୟ ପୋଛ ବାର ବାର। ଆଜି ପୁଣି ଗଡ଼ୁଅଛି ହୋଇ ଧୂସରିତ, କେଶବାସ ଭୂମେ ଲୋଟି ହୁଏ ମୁକୁଳିତ। ତଥାପି ଆଦର କରି ମତେ ନ ନେଉଛ, କେଉଁ ଦୋଷ ଦେଖି ଏତେ ଦଣ୍ଡ ଦେଉଅଛ? କିବା ପୂର୍ବ ଅଭିମାନ କଥା ମାନ ସ୍ମରି, କଥା ନ କହିଣ ଦଣ୍ଡ ହେଉଛ ବିଚାରି। ଆସ ଆସ ପ୍ରାଣନାଥ ସବୁ ଦୋଷ ମୋର, ଆଉ ଦିନେ ଛଳନା ନ କରିବି ମିଛର। ଆଉ ନ ଲୁଚିବି କେବେ କୌତୁକ କରି, ନିୟମ କରି କହୁଛି ମୁଇଁ ସତ୍ୟ କରି। ଯାହା କହିବ ଆଦେଶ ପାଳିବି ତୁମ୍ଭର, ଛାଇ ପରି ଖଟୁଥିବି ସର୍ବଦା ପାଶର। ମାଗି ନେଉଅଛ ଦୋଷ ହେ ପ୍ରାଣନାଥ, ଏହି ବାର ଦିଅ କ୍ଷମା ଧରେ ପାଦହସ୍ତ। ମୁଣ୍ଡ କଚାଡ଼େ ବାହୁନି ସ୍ୱାମୀ ଗୁଣ ସ୍ମରି, ଏହିପରି ବହୁତ ବିକଳ ହୋଇ ଗୌରୀ। ଝର ଝର ମସ୍ତକରୁ ବହଇ ଶୋଣିତ, ବାହୁନି କାନ୍ଦଇ ରତି ହୋଇ ବ୍ୟାକୁଳିତ। ସତୀ ସୁକୁମାରୀ ରତି କରନ୍ତେ ରୋଦନ, ସ୍ତବ୍ଧ ହୋଇଲା ଆକାଶ ପାତାଳ ପବନ। ପଶୁପକ୍ଷୀମାନେ ପଥ ମଧ୍ୟେ ଯାଉଥିଲେ, ରତି ସତୀଙ୍କର ଦୁଃଖ କର୍ଣ୍ଣରେ ଶୁଣିଲେ। ସ୍ଥିର ହୋଇଲେ ସେମାନେ କେଣିକି ନ ଯାଇ, ସକଳେ କାନ୍ଦିଲେ ଅତି ବ୍ୟାକୁଳିତ ହୋଇ। ସେ ବଳର ଦୃଶ୍ୟ ଗୋଟି ଅତି ହିଁ ଦାରୁଣ, ବର୍ଣ୍ଣିବାକୁ ଶକତି ଯେ ନାହିଁ ମୋର ଜାଣ। ଧନ୍ୟ ସତୀ ନାରୀ ଧନ୍ୟ ପତି ଭକ୍ତି ତୋର, ପତି ଲାଗି ଥରାଇ ଦେଲୁ 14 ପୁର। ଶେଷେ ମନ ମଧ୍ୟେ ଚିନ୍ତା କରିଲା ସୁନ୍ଦରୀ, ଆଉ କାହିଁ ପାଇଁ ପ୍ରାଣ ରଖିବି ମୋହରି। ଏ ଛାର ଜୀବନେ ଆଉ କିସ ପ୍ରୟୋଜନ, ସ୍ୱାମୀ ଦେବତାଙ୍କ ସଙ୍ଗେ କରିବି ଗମନ।
ଯେ ବଣ ସ୍ଥାନକୁ ଯାଇଛନ୍ତି ପତି ମୋର, ସେହିଠାରେ ଭେଟ ହେବି ସଙ୍ଗତେ ତାଙ୍କର। ଏହିପରି ମନ ମଧ୍ୟେ ବିଚାରି ସୁନ୍ଦରୀ, ସ୍ୱାମୀ ଭସ୍ମ ମଧ୍ୟେ ଚିତା ଦେଲା ତିଆରି। ସେ ବନ ମଧ୍ୟରୁ ଆଣି ଚନ୍ଦନ ଅଗୁର, ସ୍ଥାପିଲା ଅନଳ ଗୌରୀ ପତି ଚିତା ପର। ଜଳି ଉଠିଲା ଯେ ଅଗ୍ନି ହୋଇଣ ପ୍ରଖର, ପ୍ରଦକ୍ଷିଣ କଲା ଦେବୀ ଅନଳେ ସତ୍ୱର। ବୋଇଲା ଭୁଜତ ଦେବ ପଶୁଛି ଶରଣ, ମୋ ପତି ସହିତ ମତେ ଭେଟାଅ ଏକ୍ଷଣ। ଯେ ବଣଠାରେ ଅଛନ୍ତି ପ୍ରାଣନାଥ ମୋର, ଶୀଘ୍ର ନେଇ ତାଙ୍କ ପାଶେ କରନ୍ତୁ ହାଜର। ଏହିପରି କାରୁଣ୍ୟରେ ଧାତାଙ୍କ ନନ୍ଦନୀ, ଅଗ୍ନିକୁ ବନ୍ଦନା କଲେ ଯୋଡ଼ି କର ବେନି। ତାହାପରେ ସ୍ୱାମୀ ସହ ଗାମୀ ହେବା ପାଇଁ, ଅନଳ ମଧ୍ୟକୁ ଗୌରୀ ପାଦ ଦେନ୍ତେ ତହିଁ। ବାରମ୍ବାର ଶୂନ୍ୟ ମଧ୍ୟ ହୋଇଲା ଶବଦ, ନ ପଶ ଅନଳେ ସତୀ ଶିର କର ହୃଦ। ନିଶ୍ଚୟ ସ୍ୱାମୀକୁ ତୁହି ପାଇବୁ ସୁନ୍ଦରୀ, ଅପେକ୍ଷା କରି ରହିଥା ଦିନକେ ସ୍ମରି। ଯାହା ଭାଗ୍ୟେ ଥିଲା ତାହା ଯାଇଅଛି ହୋଇ, ଦୈବ ଲିଖନ କେହୁ ଆନ ନ କରଇ। ତବ ପିତା ଅଭିଶାପେ ପ୍ରାଣପତି ପୁଣ, ଶିବଙ୍କ କୋପରେ ଭସ୍ମ ହୋଇଅଛି ଜାଣ। ଧାତାଙ୍କ ନିଜ ସୁତା ସନ୍ଧ୍ୟା ଦିନ କରେ, ବସିଥିଲା ଦ୍ୱାର ଦେଶ ମନ ଆନନ୍ଦରେ। ସେବେଳେ ତପସ୍ୟା ଶେଷ କରି ବେଦବର, ଫେରୁଥିଲେ ସ୍ୱର୍ଗ ହକୁ ହରଷ ମନର। ସେବେଳେ କନ୍ଦର୍ପ କରେ ଧରି ଫୁଲ ସର, ତବ ପିତାଙ୍କୁ ଚାହିଁଣ ବିନ୍ଧିଲା ସତ୍ୱର। କାମବାଣେ ଜର୍ଜରିତ ହୋଇ ବେଦବର, ସନ୍ଧ୍ୟା ସଙ୍ଗେ ରମିବାକୁ ଉଛିଲେ ସତ୍ୱର। ପିତାଙ୍କର ବଳାତ୍କାର ଦେଖି କନ୍ୟା ତହିଁ, ମୃଗରୂପେ ଧରି ତହୁଁ ଗଲାକ ପଳାଇ। ମୃଗରୂପୀ ଧାତା ତାଙ୍କ ପଛରେ ଧାମନ୍ତେ, ଶିବ ତାହାଙ୍କର ଶିର ଛେଦିଲେ ତୁରିତେ। ସେଥିଯୋଗି ଅଭିଶାପ ଦେଲେ ବେଦବର, କଦର୍ପ ଲାଗିଲା ହୋଇଲା ହେଇ ଦଶା ମୋର। ଯେପରି ଶିର ମୋହର ଛେଦିଲା ଶଙ୍କର, ସେହିପରି ଜାଣିବେକ କଦର୍ପ ଶରୀର। ସେହି ଅଭିଶାପେ ତବ କାନ୍ତ ନାଶ ଗଲା, ଧାତାଙ୍କ ଅଭିଶାପ ପ୍ରତ୍ୟକ୍ଷ ଫଳିଲା। ସେ ଯୋଗେ କହୁଛି ଗୌରୀ ନ ଜାଣି ପରାଣ, ଶିବଙ୍କୁ ଭଜ ପାଇବୁ ସ୍ୱାମୀଙ୍କୁ ଯେ ପୁଣ। ଏସନ ଗିରି ଶୂନ୍ୟକୁ ରତି ଦେବୀ ଶୁଣି, ଅନଳରେ ନ ପଶିଲେ ବିଚାରି ତକ୍ଷଣି। ଶୂନ୍ୟବାଣୀ ଶୁଣି ଶାନ୍ତ ହୋଇଲେ ସୁନ୍ଦରୀ, ଶିବ ପୂଜା କରିବାକୁ ବାହାରିଲେ ଗୋରୀ। ସେ ଦେବଦେବଙ୍କ ପାଦ ପଦ୍ମେ ରଖି ମନ, ପଦ ରଚନା କରଇ ଏ କ୍ଷେତ୍ର ମୋହନ।